You have a soft heart than a pure soul. That's why you feel everything so deeply. But be clear on one thing: this is your superpower, not your weakness.
ନମସ୍କାର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ବ୍ଲଗ୍ ଅଫିସକୁ। ତ ଆଜି ଆମେ ଆପଣମାନଙ୍କୁ ନେଇ ଆସିଛୁ ଗୋଟେ ଅତି ନିଆରା ଶକ୍ତିପୀଠକୁ। ବାକି ଶକ୍ତିପୀଠ ଠାରୁ ଏ ଶକ୍ତିପୀଠଟା ସମ୍ପୂର୍ଣ୍ଣ ଅଲଗା ଓ ରହସ୍ୟମୟୀ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସେ ନାଲି କଲର୍ ବଟନ୍କୁ ଦବେଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ ଆମର ବାକି ଭିଡ଼ିଓ ସବୁ ତୁରନ୍ତ ପାଇବା ପାଇଁ। ଠିକ୍ ଆସନ୍ତୁ ଯିବା। ଆମ ପଛରେ ରହିଲା ମା ପଞ୍ଚୁବରାହୀଙ୍କର ଶକ୍ତିପୀଠ, ମା ପଞ୍ଚୁବରାହୀଙ୍କ ମନ୍ଦିର। ଆସନ୍ତୁ ଯିବା, ଦର୍ଶନ କରିବା ମାଆଙ୍କୁ, ଜାଣିବା କିଛି ମନ୍ଦିର ବିଷୟରେ। ଆସନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ବଗପାଟିଆଠାରେ ଅବସ୍ଥିତ ମା ପଞ୍ଚୁବରାହୀଙ୍କର ଏହି ମନ୍ଦିର, ଯାହା ଆଗରୁ ସାତଭାୟା ନାମକ ସ୍ଥାନରେ ଅବସ୍ଥିତ ଥିଲା। କାଳକ୍ରମେ ସମୁଦ୍ରର କଳାର ଗ୍ରାସରେ ବୁଡ଼ି ଯାଇଥିବା ସାତଭାୟାର ବାଲିଓରା ଗ୍ରାମ, ସେହି ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ପଞ୍ଚୁବରାହୀ। ସମସ୍ତ ସାତଟି ଗ୍ରାମକୁ ଗ୍ରାସ କରିବାର ଉପରେ ଥାଏ ସାତଭାୟାର ସମୁଦ୍ର, ହେଲେ ତିଳେହେ ମାତ୍ର ସ୍ପର୍ଶ କରିପାରିନଥିଲା ମାଙ୍କର ଏହି ମନ୍ଦିରକୁ। 2018 ମସିହା ଏପ୍ରିଲ 20 ତାରିଖରେ ସାତଭାୟା ଠାରୁ 12 କିଲୋମିଟର ଦୂରରେ ଗୁପ୍ତିର ବଗପାଟିଆ ଠାରେ ଥଇଥାନ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ଯେଉଁ ଥଇଥାନ ପ୍ରକ୍ରିୟାରେ ଦୁଇଟି ଭୁଟୁଭୁଟିକୁ ଯୋଡ଼ା ଯାଇଥିଲା ଓ ତା ଉପରେ ଗାଡ଼ି ରଖି ମାଆଙ୍କୁ ରଖି ରୋଷଣୀ କରି ଅଣାଯାଇଥିଲା ମାଆଙ୍କର ଏହି ନୂତନ ମନ୍ଦିରକୁ। ବାକି ସାମ୍ନାରେ ରହିଲା ମାଆଙ୍କର ରୋଷଶାଳା। ଏଠାରେ ମାଆଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରାଯାଇଥାଏ। ଏପଟେ ଦୁଇଟି ଚୁଲି ଲାଗିଛି। ଏଠାରେ ଦେଖିପାରୁଥିବେ, ମାଆଙ୍କର ରୋଷେଇ କାମ ହଉ ବା ପୂଜା କାମ ହଉ, ଏଠି କେବଳ ଲୋକମାନେ ହିଁ କରିଥାନ୍ତି। କେହି ପୁରୁଷ ଲୋକ ମାଆଙ୍କ ପ୍ରସାଦ ବି ପ୍ରସ୍ତୁତ କରନ୍ତି ନାହିଁ। 400 ବର୍ଷର ଇତିହାସରେ ପୁରୁଷମାନେ ମାଆଙ୍କ ମୂର୍ତ୍ତିକୁ ସ୍ପର୍ଶ କରିନଥିଲେ। ବହୁ ଅସୁବିଧାର ସମ୍ମୁଖୀନ ହୋଇ ସ୍ଥାନାନ୍ତର ସମୟରେ ଯାହା ସେତେବେଳେ ବାଧ୍ୟ ହୋଇକି ପୁରୁଷମାନଙ୍କୁ ଛୁଇଁବାକୁ ପଡ଼ିଥିଲା ମାଆଙ୍କ ମୂର୍ତ୍ତିକୁ, କାରଣ ନୂଆ ମନ୍ଦିରକୁ ଯେତେବେଳେ ସ୍ଥାନାନ୍ତର ହେଇଥିଲେ ସେତେବେଳେ ତ ବହୁତ ଅସୁବିଧା ହେଉଥିଲା। ସେତେବେଳେ ଯାହା ବି ହେଲେ ପୁରୁଷମାନେ ଛୁଇଁକି ମାଆଙ୍କ ମୂର୍ତ୍ତିକୁ ଆଣିଥିଲେ, ଏଇ ନୂଆ ମନ୍ଦିରରେ ସ୍ଥାପନା କରାଇଥିଲେ। ଆଶ୍ଚର୍ଯ୍ୟର କଥା ହେଲା କି ମାଆଙ୍କୁ କେହି ସାମ୍ନା ପଟୁ ଦେଖନ୍ତି ନାହିଁ ବା ଦର୍ଶନ କରନ୍ତି ନାହିଁ। ମା ମନ୍ଦିରର ଅନ୍ୟ ସାଇଡ଼କୁ ଅନେଇ ମୁଖ କରି ବସିଥାନ୍ତି, ଯାହା କେବଳ ଗୋଟେ ସାଇଡ଼୍ ପଟରୁ ହିଁ ଦର୍ଶନ କରିହୁଏ। ଆଉ ଏଠି ଗୋଟେ ଆଉ ଆଶ୍ଚର୍ଯ୍ୟର କଥା ହେଲା କି ମତ୍ସ୍ୟଜୀବୀ ସମ୍ପ୍ରଦାୟର ମହିଳାମାନେ ହିଁ କେବଳ ମାଆଙ୍କର ପୂଜାର୍ଚ୍ଚନା କରିଥାନ୍ତି। କେହି ପୁରୁଷ ମାଆଙ୍କର ପୂଜା କରିନଥାନ୍ତି କି ଛୁଇଁ ବି ନଥାନ୍ତି। ଏଠାରେ ପାଞ୍ଚଟି ମୂର୍ତ୍ତି ଦେଖିବାକୁ ମିଳିଥାଏ, ଯାହାକି ଏହା ପଞ୍ଚୁବରାହୀ ନାମରେ ଖ୍ୟାତି ଅର୍ଜନ କରିଅଛି। ନାରୀ ମୂର୍ତ୍ତି ବାଟକୁମାରୀ, କମଳା, ବିମଳୀ ଓ ଜଞ୍ଜାଳି, ଏହି 5 ଜଣ ଠାକୁରାଣୀ ହେଉଛନ୍ତି ହିଁ ମା ପଞ୍ଚୁବରାହୀ। ଏହି ମନ୍ଦିରଟି ବାକି ସବୁଦିନ ଖୋଲା ରହିଥାଏ, କେବଳ ମଙ୍ଗଳବାର ଦିନ ହିଁ ମାଆଙ୍କର ମନ୍ଦିର ବନ୍ଦ ରୁହେ।
ବାକି ଇଏ ରହିଲା ମାଆଙ୍କର ସାମ୍ନା ପଟରେ କିଛି ଜାଗା ବନା ହେଇଛି। ତ ସାମ୍ନାରେ ପୋଖରୀ ରହିଲା, ବଡ଼ ପୋଖରୀ, ମାଆଙ୍କ ମନ୍ଦିରର ପୋଖରୀ ଏଇଟା। ଆଉ ଏପଟ ସାଇଡ଼ରେ ରହିଲା ଯଜ୍ଞ ଘର। ସାତଭାୟାରୁ ସ୍ଥାନାନ୍ତରିତ ପରେ ସରକାରଙ୍କ ଦ୍ୱାରା ପ୍ରାୟ 700 ଗୋଟି ପରିବାର ଏଠାରେ ଅଛନ୍ତି ଏବଂ ଏଠାରେ ବହୁତ ସୁବିଧା ମଧ୍ୟ କରାଯାଇଛି ଏମାନଙ୍କ ପାଇଁ। ପୁରା ଗୋଟେ କଲୋନୀ ଭଳିଆ ସବୁ ନାଇଁ, ବଢ଼ିଆ ଲାଗୁଛି। ମାନେ ଆଗରୁ ବି ବହୁତ ଡେଭଲପ୍ ହେଇସାରିଛି ଏ ଜାଗାଟା। ତ ଗୋଟେ ଗୋଟେ ପ୍ଲଟ୍ ଭଳିଆ ହେଇଛି, ପୁରା କଲୋନୀ ଭଳିଆ, ଗୋଟେ ଗୋଟେ ରୋଡ଼ ସେପଟକୁ। ଆମେ ଏବେ ଆସିଯାଇଛୁ ଗୁପ୍ତିର ଜେଟି ପଏଣ୍ଟରେ, ଯେଉଁଟାକି ଏଇଠୁ ଭିତରକନିକାକୁ ଯିବା ପାଇଁ ବି ବାଟ ରହିଛି। ପାଣିରେ ବୋଟ୍ ବୁକିଂ କରିକି ବି ଏଇଠୁ ଡାଇରେକ୍ଟ ଯାଇପାରିବେ, ଯାଇକି ଭିତରକନିକାକୁ ଏକ୍ସପ୍ଲୋର କରିପାରିବେ ପାଣିରେ। ତ ଦେଖିପାରୁଥିବେ, ଏଠି ବୋଟ୍ ଥୁଆ ହେଇଛି, ଆମ୍ବୁଲାନ୍ସ ବୋଟ୍ ଗୋଟେ ଅଛି ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ବୋଟ୍ ଅଛି, ପ୍ରାଇଭେଟ୍ ବୋଟ୍ ବି ଅଛି। ଭିତରକନିକା ଜଙ୍ଗଲ। କ'ଣ କେତେ ପ୍ରାଇସ୍ ରହୁଛି ବୋଟିଂର, ମୁଁ ଭିଡ଼ିଓର ଲାଷ୍ଟରେ ପକାଇଦେବି, ସେଇଟାକୁ ଦେଖିଦେବେ ଆପଣ। ଯାହା ଆମେ ସେପଟେ ଥିଲୁ, ଏପଟକୁ ପଳେଇ ଆସିଲୁ, କାରଣ ସେମାନେ ଯେଉଁଠି ବୁକିଂ କରିଥିଲେ ଯେଉଁମାନେ, ସେମାନେ ଗଲେ ତାଙ୍କର ବୋଟିଂ ହେବ, ଏବେ ଭିତରକନିକା ଏକ୍ସପ୍ଲୋର କରିବା ପାଇଁ ଯିବେ। ତ ଆମେ ପଳେଇ ଆସିଲୁ ଏପଟକୁ। ଦେଖିପାରୁଥିବେ, ଜଙ୍ଗଲ ଭିତରେ ଯାଇକି ଦୁଇଟା ଡଙ୍ଗା ପଡ଼ିଛି। ତ ସେଥିରେ ପାଣି ଥିବା ବୋଧେ ଉଠାଇ ଦେଇଛନ୍ତି। ଜଙ୍ଗଲକୁ ଆସିଲେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗେ, ଜାଣି ଯେମିତି ଜନ୍ନତରେ ଥିଲା ପରି ଲାଗେ। ତ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ର ଉପରେ ଦେଖନ୍ତୁ ତିନିଟା ବୋଟ୍ ପଡ଼ିଛି, ଯାହାକି ତାକୁ ଉପରକୁ ଉଠାଇ ଦେଇଛନ୍ତି, ପୁରା ମ୍ୟୁଜିୟମରେ ରଖିଲା ଭଳିଆ ପୁରା ତାକୁ ରଖିଛନ୍ତି। ଯାହା ହଉ, ସେ ଗୋଟେ ଅଛି। ଆଉ ସାମ୍ନାରେ ରହିଲା ଯେଉଁମାନେ ବୁକିଂ କରିଛନ୍ତି, ଡାଇରେକ୍ଟ ସେଠି ବୁକିଂରେ ସେପଟେ ବି ଯାଉଛନ୍ତି, ଏପଟେ ବି ଯାଉଛନ୍ତି। ତ ଆମେ ସେପଟେ ଯିବାନି, ଆମେ ଏପଟେ ଯିବା। କାଠ ପୋଲ ଦେଇକି ପୁରା ଯାଇକି ଡଙ୍ଗା ପାଖରେ ପହଞ୍ଚିବା, ଦେଖିବା କ'ଣ କେମିତି ଡଙ୍ଗା ରହିଛି। ଚାଲ, ତଳକୁ ଚାଲିଯିବା। ବର୍ତ୍ତମାନ ପାଇଁ ଆମେ ତଳକୁ ଯାଉଛୁ, ଯିବା ଡଙ୍ଗା ପାଖକୁ ପୁରା ଯିବା, ଚାଲେ। ଆରେ ଭାଇ, ଜଲ୍ଦି ଚାଲ। ସାମ୍ନାରେ ରହିଲା ଗୁପ୍ତି ଯେଉଁ ଜେଟିର ବିଶ୍ରାମାଗାର ରହିଲା। ବାକି କାନ୍ଥରେ ଦେଖି ଲେଖା ହେଉଛି ବୋଟ୍ ଟ୍ୟାରିଫ୍ ଲେଖା ହେଇଛି। ଆପଣ ଏ ବୋଟ୍ ଟ୍ୟାରିଫ୍ ଦେଖି ବୋଟ୍ର ପ୍ରାଇସ୍ ଦେଖନ୍ତୁ, ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।